ହେଲେ ସାଧାରଣ ଲୋକ, ଚାଷୀ ମୂଲିଆଠୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେବେ। ତେଣୁ ଆମେ ଭଞ୍ଜନଗରକୁ କେମିତି ଜିଲ୍ଲା ହେଡ଼କ୍ୱାର୍ଟର ଆସୁ, ମହକୁମା ଆସୁ, ଛତ୍ରପୁର 60-70 କିଲୋମିଟର ଆମେ ଯାଇକରି ସେ ଯେଉଁଦିନ ଯିବୁ, ସେ ଲୋକ କାମ କରି ନ କରି ସେମାନେ ଫେରିପାରିବେନି। ଏ ହେଉଛି ବର୍ତ୍ତମାନର ଅବସ୍ଥା। ଏ ବ୍ରିଟିଶ ପିରିୟଡ଼ରୁ ଲାଗି ରହିଛି ଏଭଳି ଅବସ୍ଥା। କ'ଣ ଏତିକି ଜାଣିପାରୁନାହାନ୍ତି ସରକାର? ସମସ୍ତେ ଜାଣୁଛନ୍ତି, କିନ୍ତୁ ନୀରବ ରହୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି। ଆମର ସ୍ଥାନୀୟ ପ୍ରତିନିଧିମାନେ ଏଇ ଦିଗରେ ମଧ୍ୟ ନୀରବ ରହୁଛନ୍ତି। ସେଇଟା ହିଁ ବଡ଼ ଦୁଃଖ ଓ ବିସ୍ମୟର କଥା। ଯେଉଁମାନେ ସାଧାରଣ ଲୋକଙ୍କର କଥା ବୁଝିବା କଥା, ଯେଉଁଠି ଜିଲ୍ଲା ହେଡ଼କ୍ୱାର୍ଟର ପାଇଁ ସେମାନେ ମୁଖ୍ୟତଃ ଆଗକୁ ଆସିକି ଦାବି କରିବା କଥା, ଆଜି ସେମାନେ ନୀରବ ହେଇକି ବସିଛନ୍ତି। ସେଇଟା ହିଁ ଆମକୁ ବଡ଼ କଷ୍ଟଦାୟକ ହେଇଛି। ଏଇ ଆନ୍ଦୋଳନ ହେଉଛି ବର୍ତ୍ତମାନ ନିର୍ଦ୍ଦଳୀୟ, ଏ ଆନ୍ଦୋଳନ ହେଉଛି ସର୍ବଦଳୀୟ, ଏ ଆନ୍ଦୋଳନ ହେଉଛି ଗୋଟେ ସିଭିଲ ସୋସାଇଟିର ଆନ୍ଦୋଳନ, ସିଭିଲ ସୋସାଇଟିର ହେଉଛି ଦାବି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଏକଥା କହିବି, ଆଜି ଯେଉଁ ପ୍ରକାର ଏ ଯେଉଁ ପୋଲିସ ବନ୍ଧୁମାନେ ଆମକୁ ଟିକେ କଠୋର ହେଉଛନ୍ତି, ସେ ହେବା କଥା ନୁହଁ। କାହିଁକିନା ଏ ଜିଲ୍ଲା ଆନ୍ଦୋଳନ ହେଲେ ସେମାନେ ହିଁ ଉପକୃତ ହେବେ। ଏଇଟା ରହିବ, SP ଅଫିସ ରହିବ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଆପଣଙ୍କର ଲାଭଦାୟକ ହେବ। କିନ୍ତୁ ଆମେ ଏ ଯେଉଁ ଗଣତାନ୍ତ୍ରିକ ଅଧିକାର ହେଉଛି, ପିକେଟିଂ କରିବା ହେଉଛି ଗଣତାନ୍ତ୍ରିକ ଅଧିକାର। ଏ ଗଣତାନ୍ତ୍ରିକ ଅଧିକାରକୁ ସେମାନେ ଅଟକାଇ ପାରିବେ ନାହିଁ। ଆଇନ କାନୁନ ଦେଖେ ଭୟ ଦେଖେଇକି ଆମକୁ ସେମାନେ ଯେମିତି ବର୍ତ୍ତମାନ ଭୟଭୀତ କରୁଛନ୍ତି, ସେଥିରେ ଆମର କର୍ମୀମାନେ କେବେ ଭୟଭୀତ ହେବେ ନାହିଁ। ଆଜି ଆମେ ପିକେଟିଂ ଜାରି ରଖିବୁ ଏବଂ ଆମର ଯେତେ ଆସୁଛି, ବାହାରୁ ଆସୁଛି ଚକ, ଚାରି ଚକିଆ ଚକ, ସେସବୁ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ତେଣୁ ପୋଲିସ ବାବୁମାନଙ୍କୁ ଅନୁରୋଧ କରୁଛୁ, ସେ ଆମମାନଙ୍କୁ ସହଯୋଗ କରନ୍ତୁ। ସେମାନେ ଆମକୁ ଏଇ ଜିଲ୍ଲା ଦାବି ଆନ୍ଦୋଳନ ଅତି ମାନେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କ ପାଇଁ ଉପଯୋଗୀ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଦରକାର। ତେଣୁ ସେମାନେ କାହିଁକି ଆମକୁ ଏଠି ପ୍ରତିବନ୍ଧକ କରିବେ? ଏଇଟା NH ହେଇପାରେ, କିନ୍ତୁ ଆମେ ବହୁତ ଦିନ, 2 ଦିନ ଆଗରୁ ଖବରକାଗଜଠୁ ଆରମ୍ଭ କରି।
ମୁଁ ହରିକୃଷ୍ଣ ରଥ, ସୋରଡ଼ା ବ୍ଲକର କଂଗ୍ରେସ ସଭାପତି ଅଛି।
ଆଉ ସାର୍, ଆଜି ଯେଉଁ ଜଗନ୍ନାଥ ପ୍ରସାଦ ବ୍ଲକ ବନ୍ଦ ଅଛି, ଆଜି କେମିତି ଡାକରା ଦିଆଯାଇଛି, କେମିତି ଚାଲିଛି?
ଏଇଟା ସର୍ବଦଳୀୟ ମତରେ ହେବା କଥା, ସମସ୍ତେ ଆସି ସହଯୋଗ କରିବା କଥା। ଏବଂ ପୂର୍ବରୁ ମଧ୍ୟ ଏ ସୋରଡ଼ାରେ, ଭଞ୍ଜନଗରରେ ମଧ୍ୟ ଏ ଷ୍ଟ୍ରାଇକ୍ ହୋଇସାରିଛି। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ହେଉଛି। ଦୋକାନ ବଜାର ସବୁ ସମସ୍ତେ ବନ୍ଦ କରୁଛନ୍ତି, ଲୋକ ସହଯୋଗ କରୁଛନ୍ତି। ଆମର ଗଞ୍ଜାମ ଜିଲ୍ଲା 22ଟି ବ୍ଲକ ଏବଂ 13ଟି କନଷ୍ଟିଟ୍ୟୁସନ୍ ନେଇକି ଅଛି। ଏ ବହୁତ ବଡ଼ ଜିଲ୍ଲା, ମାନେ ବହୁତ ଦୂରରୁ ଲୋକ ଯିବାକୁ ପଡ଼ୁଛି ଛତ୍ରପୁର, 2 ଦିନ ଲାଗୁଛି, ଲୋକ ବହୁତ ସବୁ ଅସୁବିଧା ହେଉଛନ୍ତି। ଏତେ ବଡ଼ ଜିଲ୍ଲା, ଦୁଇ ତିନିଟା କନଷ୍ଟିଟ୍ୟୁସନ୍ ନେଇକରି ଜିଲ୍ଲା ବି ଅଛି ଆମର ଓଡ଼ିଶା ପ୍ରଦେଶରେ। ଏତିକି ବିଜୁ ନବୀନ ପଟ୍ଟନାୟକ ଆମର ସରକାରଙ୍କୁ ଆମର ବିନୀତ ଅନୁରୋଧ ଯେ ଏଇ ଗଞ୍ଜାମ ଜିଲ୍ଲାକୁ ଭାଗ କରି ଘୁମୁସର ଜିଲ୍ଲା କରନ୍ତୁ, ଯାହାଦ୍ୱାରା କି ବହୁତ ଲୋକ ସୁବିଧା ପାଇବେ। ଗରିବ ଖଟିକିଆଠୁ ଆରମ୍ଭ କରି ପ୍ରତ୍ୟେକ ଅଫିସର ମଧ୍ୟ ସୁବିଧା ପାଇବେ। ପୋଲିସ ଅଧିକାରୀଙ୍କୁ ଆମକୁ ଅନୁରୋଧ କରୁଛୁ, ସହଯୋଗ କରନ୍ତୁ। ଆଉ ମିଡ଼ିଆ ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ
ଅତି ଜରୁରୀ ଅଛି। କାହିଁକି ଆମେ ଭାଇ କହିଲା ଭଳିଆ ଛତରପୁର ଯିବୁ, ବ୍ରହ୍ମପୁର ଯିବୁ ମେଡ଼ିକାଲ ପାଇଁ। ଏଇଠି ଯେତେବେଳେ ଗୋଟେ ସଦର ମହକୁମା ହେଇଯିବ ବା ଆମର ଏଇଠି ଯେତେବେଳେ ଏଇଟା ଗୋଟେ ଜିଲ୍ଲା ହେବ, ତାହେଲେ ବହୁତ ଉପକୃତ ହେବେ, ମହିଳାମାନେ ମଧ୍ୟ ହେବେ, ପୁରୁଷମାନେ ମଧ୍ୟ ହେବେ। ତାଥିରୁ ଆମକୁ ସେତେ ଦୂର ଯିବାକୁ ପଡ଼ିବନି। ଆମର ପରିଚୟଟା ଆମେ ଯଦି ସୃଷ୍ଟି କରିପାରୁଛନ୍ତି ବା ଦାବି କରିକି, ତାହେଲେ ଆମେ ନିଜକୁ ନିଜେ ଭାଗ୍ୟବାନ ମଣି କରିବା। କାହିଁକି ଆମର ଯେଉଁ ଚିନ୍ତାଧାରା ଅଛି, ଆମେ ଏଇଠି ବ୍ୟକ୍ତ କରିପାରିବା। ଆମକୁ ଆଉ ସେ ଯାଇକି ଦୂର ଦୂରକୁ ଯିବାକୁ ପଡ଼ିବନି। ଏବେ ଯାହା ଟିକେ ହେଲେ ଆପଣମାନେ ବ୍ରହ୍ମପୁର ଯାଉଛନ୍ତି ମେଡ଼ିକାଲ ପାଇଁ, କିନ୍ତୁ ଏଇଠି ଯଦି ଗୋଟେ ବଡ଼ ମେଡ଼ିକାଲଟେ ହେଇଯିବ, ତାହେଲେ ଆମେ କାହିଁକି ଆଉ ବ୍ରହ୍ମପୁର ଯିବା? ଏସବୁ ସୁବିଧା, ଯିବା ଆସିବା, ରାସ୍ତା ଖର୍ଚ୍ଚ, ବାଟ ଖର୍ଚ୍ଚରୁ ବଞ୍ଚିଯିବା, ଦୁନିଆ ପ୍ରକାର ଆମକୁ ସୁବିଧା ହେବ। ଆଉ ଭଞ୍ଜରଜା ଯେତେବେଳେ ନିଜର ବ୍ରିଟିଶ ଅମଳରେ ମୁଣ୍ଡ କାଟ କରିବା ପାଇଁ ଯେତେବେଳେ ଆଦେଶ ହେଲା, ସିଏ ନିଜେ ମା ତାଙ୍କୁ ବାଳକ ରୂପ କରିଦେଲେ, ନିଜେ ପିଠିରେ ବସି।
ମୁଁ ରାଜେନ୍ଦ୍ର, ବୁଗୁଡ଼ା ବ୍ଲକ। ଆମର ଆଜି ଜଗନ୍ନାଥ ପ୍ରସାଦ ଯେଉଁ ବ୍ଲକ ଅଛି, ଟୋଟାଲି ଜଗନ୍ନାଥ ପ୍ଲସ୍ର, ଜଗନ୍ନାଥ ପ୍ରସାଦର ଯେତେ ପଞ୍ଚାୟତ ଆଉ ବ୍ଲକ ଟୋଟାଲି ଆଜି ଶାନ୍ତିପୂର୍ଣ୍ଣ ଆମେ ଧର୍ମଘଟ ଆନ୍ଦୋଳନ ନେଇଛୁ ଆଉ ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରିଛୁ। ଆଉ ଟୋଟାଲି ଏଇଠି ଆବାଳ ବୃଦ୍ଧ ବନିତା, ସ୍କୁଲ ପିଲା, ଛାତ୍ରଛାତ୍ରୀ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ପ୍ରକାର ଅନୁଷ୍ଠାନ ବି ସମସ୍ତେ ଆମକୁ ସପୋର୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ସୁନ୍ଦର ରୂପେ ଆମେ ଅଖଚକ ବନ୍ଦ କରିଛୁ। ଆଉ ଏ ଯେଉଁ ଅଞ୍ଚଳବାସୀ ସମସ୍ତେ ସହଯୋଗ କରିଛନ୍ତି ଯେ ଘୁମୁସର ଜିଲ୍ଲା ଆମର ଦାବି, ସେଇଟା ଆକ୍ଚୁଆଲି ଆମକୁ ଗର୍ବିତ ଲାଗୁଛି। ଟୋଟାଲ ଯେଉଁମାନେ ସମସ୍ତେ ଆସୁଛୁ, ସମସ୍ତେ ଗର୍ବିତ ହେଉଛୁ, ଯେହେତୁ ଅଖଚକ ବନ୍ଦ କରିଛନ୍ତି ଟୋଟାଲ ଆବାଳ ବୃଦ୍ଧ ବନିତା।
ସମସ୍ତେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ନିଜେ ନିଜେ ବନ୍ଦ କରିଛନ୍ତି ଆଉ ସମସ୍ତେ ଡାକରା ଦେଇଛନ୍ତି ଆବାଳ ବୃଦ୍ଧ ବନିତା ଏଇ ଜଗନ୍ନାଥ ପ୍ରସାଦ ବ୍ଲକ।
ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସଦସ୍ୟ ବିଦେଶ ପ୍ରଧାନ।
ଆଜି ଯେଉଁ ଘୁମୁସର ଜିଲ୍ଲା ପାଇଁ ଜଗନ୍ନାଥ ପ୍ରସାଦରେ ବନ୍ଦ ଡାକରା ଯାଇଛି, ଆପଣଙ୍କର ଅନୁଷ୍ଠାନ କାହିଁକି ଯୋଗ ଦେଲା?
ସାର୍, ଘୁମୁସର ଜିଲ୍ଲାଟା ଗୋଟେ ଆମ ପାଇଁ ନୁହଁ, ଏଇଟା ହେଉଛି ପୁରା ଆମର ଘୁମୁସର ଜିଲ୍ଲାର ସବୁ ଲୋକଙ୍କ ପାଇଁ ହିଁ ଏ ଅଧିକାର। ଆମେ ଗୋପବନ୍ଧୁ ଟ୍ରଷ୍ଟ ଆସିଛୁ ଆଗକୁ କେମିତି କ'ଣ ତା'ର ମାନେ ଫୁଲଫିଲ୍ କରିବା ପାଇଁ, କିନ୍ତୁ ଆମେ ତ ଜଣେ ଚାହିଁଲେ ହେଇପାରିବ ନାହିଁ। ତେଣୁ ଆମର ସବୁ ଭାଇମାନଙ୍କୁ, ସବୁ ଲୋକମାନଙ୍କୁ, ସବୁ ପଞ୍ଚାୟତର, ସବୁ ଏନ୍ଏସିର, ସବୁ ସବ୍ ଡିଭିଜନର ଲୋକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଆମର ଯେଉଁ ଘୁମୁସର ଜିଲ୍ଲା ଦାବି ଅଛି, ସମସ୍ତେ ସହଯୋଗ କରନ୍ତୁ, ଏହାକୁ ସଫଳ ରୂପାୟନ କରିବା, ଏହା ଆମର କର୍ତ୍ତବ୍ୟ।